ତାକୁ ନେଇ ଆମେ ଏକ ନୃତ୍ୟନାଟିକା ପ୍ରସ୍ତୁତ କରୁଛୁ, ଯାହା ପ୍ରଥମ କରି ଏ ମଞ୍ଚରେ ଆମେ ଆପଣମାନଙ୍କୁ ଦେଖେଇବୁ। କାରଣ ଖାରବେଳ ଯେଉଁ ମାଟିର କଥା କହିଥିଲେ, ଜାତିର କଥା କହିଥିଲେ, ସମାଜର ପରିବର୍ତ୍ତନ କଥା କହିଥିଲେ, ତାକୁ ଶ୍ରଦ୍ଧାଞ୍ଜଳି ଦେଇ, ତାକୁ ସମ୍ମାନ ଦେଇ ଆମେ ସେ ନୃତ୍ୟ ମଧ୍ୟ ପରିବେଷଣ କରିବୁ। ଏବଂ ସମର କଳା, ଯଦି ଆମେମାନେ ସମର ସାମର୍ଥ୍ୟ ନ ହେଇଥାନ୍ତେ ତେବେ ଆମ ଭୌଗୋଳିକ ପରିସୀମା ବଢ଼ିନଥାନ୍ତା। ତେଣୁ ସମର କଳାର ଆଧାର ଯେଉଁ ମାଲଖମ, ଯାହା ଉତ୍କଳୀୟ ସାଂସ୍କୃତିକ ଚେତନାର ଆଉ ଏକ ମୁଖ୍ୟ ଅଙ୍ଗ, ଏବଂ ତା ଦେହରେ ଫାୟାର ଡାନ୍ସ, ତେଣୁ ସେ ଦୁଇଟା ଯେଉଁଟା ସମର କଳା ରହିଛି, ସେ ସମର କଳାର ମଧ୍ୟ ପ୍ରଦର୍ଶନ ରହିବ। ଏବଂ ସାହିଜାତ, ଶ୍ରୀକ୍ଷେତ୍ରର ସାହିଜାତ ଯାହା ସମଗ୍ର ବିଶ୍ୱରେ ବିରଳ, ସେ ସାହିଜାତର ମଧ୍ୟ ପ୍ରଦର୍ଶନ ରହିବ। ତେଣୁ ଯାହା ଆମ ପରମ୍ପରା, ଯାହା ସଂସ୍କୃତି, ଶାସ୍ତ୍ରୀୟ ଲୋକନୃତ୍ୟ ଏବଂ ପାରମ୍ପରିକ ନୃତ୍ୟ, ଏ ତିନିଟା ଯାକର ସଙ୍ଗମ ଆପଣମାନଙ୍କୁ ମିଳିବ, ଯାହା କେବଳ ଆମ ସଂସ୍କୃତିର ଚେତନାର ଆଧାର। ଆମେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇନାହୁଁ, ଆଧୁନିକତାକୁ ପ୍ରଶ୍ରୟ ଦେଇନାହୁଁ, କେବଳ ଆମ ପରମ୍ପରା, ସଂସ୍କୃତି, ଐତିହ୍ୟକୁ ଉତ୍ତର ପିଢ଼ିଙ୍କୁ ଯୋଡ଼ିବେ ଏବଂ ଉତ୍ତର ପିଢ଼ି ଭାବିବେ ଯେଉଁ ଖାରବେଳ ଏତେ ଶ୍ରମ କରି ଉତ୍କଳୀୟମାନଙ୍କ ମାଧ୍ୟମରେ ପରିସୀମାକୁ ପରିବର୍ତ୍ତନ କରିଥିଲେ, ସେ ସଂସ୍କୃତି, ସେ ଗୌରବ ଇତିହାସର ଆମେ ଉତ୍ତର ଦାୟାଦ। ତେଣୁ ଆମକୁ ବି ସଚେତନ ହେବାର ଆବଶ୍ୟକତା ଅଛି। ଏ ଉଭୟ କଥାକୁ ନେଇ ଏ କାର୍ଯ୍ୟକ୍ରମ ରହିବ ଏ ବର୍ଷ 29, 30 ଏବଂ 31 ଏଇ ଜାଗାରେ। ତେଣୁ ଆପଣମାନଙ୍କର ସହଯୋଗ ନିଶ୍ଚିତ ରହିବ, କାରଣ ଆପଣମାନେ ବି ଉତ୍କଳୀୟ। ତେଣୁ ନିଜ ମାଟିର ପରମ୍ପରାର କଥା କହିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହେବେ, ଏ ବିଶ୍ୱାସ ଆମମାନଙ୍କର ଅଛି। ଧନ୍ୟବାଦ।